ତମ ଉପରେ ମୁଁ କେବେ ରାଗି ପାରିବିନି, ତମକୁ କିଛି କହିପାରିବି, ମୋ ଜିଭ ଛିଡ଼ିଯିବ ରେ। ସେ ବୁଢା ବାଡ଼ି ପୋଷା ଉପରେ ମୁଁ ରାଗୁଛି।
କିସ?
ସକାଳୁ ପରେ ମତେ କହିଲେ, ମୁଁ ତୋତେ କିସ୍ତି ଟଙ୍କାଟା ଦେଇକି ଯିବି, ତୋର ଚିନ୍ତା ଦୁଃଖ କରିବା କିଛି ଦରକାର ନାହିଁ। ଟଙ୍କାଟା ଦେଲେନି, ମୁଁ ଏଖା ଯିବି କେମିତି?
ଭାଉଜ, ତମର ମୋର ସମ୍ପର୍କ କେବଳ କିସ୍ତି ଦିଆ ନିଆର ଅଛି?
ଆଉ?
ତମର ମୋର ସମ୍ପର୍କ ଡେଭଲପ କରି କୁଆଡ଼େ କୁଆଡ଼େ ଗଲାଣି। ତମେ ଏତେ କଥା କହୁଛ, ତାପରେ ବି କିସ୍ତି କଥା ଚିନ୍ତା କରୁଛ। ଦେଖ ଭାଉଜ, ମୁଁ ଗୋଟେ ଦିନରେ ପାଖାପାଖି 2.5 ଲକ୍ଷ 3 ଲକ୍ଷ ଟଙ୍କା କଲେକ୍ସନ କରୁଛି। ମୋତେ ଯେତିକି ଖୁସି ମିଳୁନି, ତମେ ଯେତେବେଳେ ମୋତେ କହିଦିଅ, "ଟୁଙ୍ଗୁ, ମୁଁ ଆଜି କିସ୍ତି ଦେଇପାରିବିନି", ବିଶ୍ୱାସ କର ଭାଉଜ, ମୁଁ ତମ ଦିହ ନା ତମ ଦିହ ଛୁଇଁ କହୁଛି, ମୋତେ ଲାଗେ ମୁଁ 3 କୋଟି ଟଙ୍କା ପାଇଗଲି। ବିଶ୍ୱାସ କର, ତମେ ଏମିତି କିସ୍ତି ଫେଲ୍ କରିଚାଲ, ମୁଁ ପାସ୍ କରିଚାଲ।
ତମେ ତ ପରୀକ୍ଷା ଦଉନ, ପାସ୍ କରିବ କେମିତି ବା?
ମୁଁ ପରୀକ୍ଷା ଦଉନି। ବିଶ୍ୱାସ କର ଭାଉଜ, ମୁଁ ଭାରି ଇଣ୍ଟେଲେକ୍ଚୁଆଲ, ପରୀକ୍ଷା ଦେବା ପାଇଁ ଭାରି ଆଗ୍ରହ ହେଇଛି କି ସାଧାରଣତଃ। ମୋର ଦୁଃଖର ବିଷୟ, ମୋ ପାଖରେ ଖାତା ନାହିଁ। ସେଟା ମେନ୍ ପେପର ନାହିଁ କି ଆଡିସନାଲ ନାହିଁ, ଲେଖିବି କୋଉଠି?
Don't worry, ମୋ ପାଖରେ କିନ୍ତୁ ଖାତା ଅଛି। କିନ୍ତୁ କଲମ ନାହିଁ। ଯୋଉଟା ଅଛି ସେଟା କାଠି କଲମ, ଟାନି ବି ଭଙ୍ଗା।
ଇସ୍, କି ଅପୂର୍ବ ସଂଯୋଗ! ତମର ଖାତା ଅଛି, କଲମ ନାହିଁ, ମୋର କଲମ ଅଛି, ଖାତା ନାହିଁ।
ତାହେଲେ ଡେରି କରୁଛନ୍ତି କାହିଁକି ସାର୍? ଦେଖି ଚାଲନ୍ତୁ, ଏ ଖାତାକୁ ଚିରିକିରି ଓପାଡ଼ିକି ଫୋପାଡ଼ି ଦିଅନ୍ତୁ। ଏ ଖାତା ବି ଆପଣଙ୍କର ଭର ଆପଣଙ୍କୁ କଟରେ ପଡୁଛି। ଲେଖି ଚାଲନ୍ତୁ ସାର୍, ଡେରି କରୁଛନ୍ତି, କଣ ଭାବୁଛନ୍ତି?
ଶଳା ରଫ ଖାତାଟାକୁ ଦେଖେଇକି ଦସ୍ତଖତ ମାରିବାକୁ କହୁଛି କି ସେ?
କଣ ଭାବୁଛନ୍ତି? ଏ ଭାଉଜ କେତେ ବିକଳ ହଉଛି, ଏ ଭାଉଜର ଦୁଃଖ ଟିକେ ଦୂର କର। କାହିଁକି?
ଆଜି ମୋ ରାଧା ସେ ଶଳାକୁ ଅଧାରୁ ଅଧାରୁ କରିଦେଇଥବ ପିତା।
କଣ କହିବ ତମେ?
କହୁଛି ଭାଉଜ, ମାନେ ମୋ କହିବା କଥା, ମୋ କଲମର କ୍ୟାପ୍ଟା ଟିକେ ଖୋଲିବାକୁ ସମୟ ଦିଅ। ମୋ କଲମର କ୍ୟାପ୍ଟା।
ମୁଁ କିଛି ଶୁଣିବିନି। ଏ ଭାଉଜ ଦୁଃଖ ଦୂର କର। ମୁଁ ଏତେ ଲୋକ ପାଖରେ ଏ ଭାଉଜ ଅଳି ପଡୁଛି, ଅଳି ରଖ।
ରେ ମଉସା, ତୁ କାହିଁକି ମାଡ଼ ଖାଉଛୁ ରେ?
ଘଇତା ଦେଇ ମାଡ଼। ଶଳା ସଦାବେଳେ ତୋର ପାଇଁ ମୁଁ ମାଡ଼ ଖାଇବି।
କିଏ ବା ତୁ?
ଓ ଘଇତା ବେ ମୁଁ।
କୋଉ ଘଇତା ବେ? ମୋର ତ ହଜାରେ ଘଇତା, ତୁ କେତେ ନମ୍ବର?
ଶଳା, ମୁଁ ବସରେ ହେଲ୍ପରିଂ କଲା ଭିତରେ ହଜାରେ ଘଇତା କଲେକ୍ସନ କରିଦେଇଛି। ଆଉ ଷ୍ଟାଣ୍ଡରେ ରହିଯାଏ ବରମୁଣ୍ଡାରେ। ମୁଁ ତରବର ହେଇକରି ଗୋଟେ ହାଣ୍ଡିଆପଡ଼ା ଭିତରକୁ ପଶିଯାଏ। ହାଣ୍ଡିଆ ବେଲାଟି ଧରିକି ମାଉସୀ ବେଲାଟା ବଢ଼େଇ ଦିଏ। ତା ପାଖରେ ଚିରା ଫଟା ଫ୍ରକ୍ ପିନ୍ଧି ଠିଆ ହେଇଥିବା ଝିଅଟିଏ ଶୁଖୁଆ ପୋଡ଼ା ଖଣ୍ଡକ ମୋ ହାତକୁ ବଢ଼େଇ ଦିଏ।
ମୁଁ ମଉସା, ତୁ କାନ୍ଦ ନା, କିଛି
ଏ ଶଳା, ପୁଣି କହିଲି ମଉସା।
ସେଇଥିପାଇଁ ମୁଁ ତୁମକୁ ଆ ପାଖରେ କିଏ ରହିବ ଦେଖିଲି।
ତୁ ସବୁବେଳେ କାନ୍ଦୁଛୁ କାହିଁକି?
ଏ ଶଳା, ଶିଖୁଆ ସେ କୋଉଠି ଜାଣିଛୁ? ସେଇ ଯୋଉ ପୋଡ଼ା ଶୁଖୁଆ ଦଉଥିଲା, ସେଇ ଶୁଖୁଆ ଦବା ଝିଅଟା ଏଇ।
ଏଇ।